ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛେ ଭାରତୀୟ କୋଷ୍ଟଗାର୍ଡ ସମୁଦ୍ରର ବାହ୍ୟ ଶତ୍ରୁଙ୍କର ଅନୁପ୍ରବେଶ ରୋକିବା ସହିତ ପ୍ରାକୃତିକ ଦୁର୍ବିପାକ ସମୟରେ ଧନ ଜୀବନକୁ ସୁରକ୍ଷା ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। କିନ୍ତୁ ପାରାଦୀପ ସ୍ଥିତ କୋଷ୍ଟଗାର୍ଡ ହେଡକ୍ୱାର୍ଟର୍ସ ଅଧୀନରେ ଥିବା ଓଡ଼ିଶାର 480 କିଲୋମିଟର ବ୍ୟାପୀ ଉପକୂଳର ସୁରକ୍ଷା ସହିତ ଏହି କୋଷ୍ଟଗାର୍ଡ ମାନେ ସମୁଦ୍ର ଏବଂ ଏହାର ପ୍ରଦୂଷଣକୁ ମୁକ୍ତ କରିବା ପାଇଁ ତଥା ଗୋଟିଏ ବେଳାଭୂମିକୁ ସୁରକ୍ଷିତ କରିବା ପାଇଁ ବେଳାଭୂମିରେ କିଭଳି ପ୍ରଦୂଷଣ ହ୍ରାସ କରାଯାଇଯିବ ସେ ଦିଗରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଗୋଟିଏ ଅନନ୍ୟ ପ୍ରୟାସ କରାଯାଉଛି ଭାରତୀୟ କୋଷ୍ଟଗାର୍ଡ ପକ୍ଷରୁ। ଗଭୀର ସମୁଦ୍ରରୁ ଅପରେସନ କାର୍ଯ୍ୟ ସାରି ସମ୍ପୂର୍ଣ୍ଣ ଟିମ୍ ଫେରିଥିଲେ ପାରାଦୀପ ସ୍ଥିତ ବିଜୁ ମଇଦାନଠାରେ ଥିବା ବେଳାଭୂମିକୁ ଏବଂ ସେଠାରେ ସମୁଦ୍ର ବେଳାଭୂମିକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ଏହା ସହିତ ଯେଉଁ ବିସ୍ତୀର୍ଣ୍ଣ ବାଲୁକା ରାଶି ରହିଛି ତାର ସୁରକ୍ଷା କିଭଳି ଭାବେ କରାଯାଇପାରିବ ସେ ଦିଗରେ ମଧ୍ୟ କୋଷ୍ଟଗାର୍ଡ ଗୋଟିଏ ପ୍ରୟାସ କରିଥିଲେ ଏବଂ ଏ ପ୍ରୟାସକୁ ମଧ୍ୟ ପ୍ରଶଂସା କରିଥିଲେ ସ୍ଥାନୀୟ ଲୋକେ। ଇଏ ପାରାଦୀପ ସ୍ଥିତ ସମୁଦ୍ର ବେଳାଭୂମିରେ କୋଷ୍ଟଗାର୍ଡର ପ୍ରୟାସ ଜାରି ରହିଛି, ଯେତେବେଳେ ସାମୁଦ୍ରିକ ଜୀବମାନଙ୍କର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଭାରତୀୟ କୋଷ୍ଟଗାର୍ଡ। ଏହା ସହିତ ପାରାଦୀପ ସ୍ଥିତ ଯେଉଁ ବେଳାଭୂମି ରହିଥିଲା, ବିସ୍ତୀର୍ଣ୍ଣ ବାଲୁକା ଭୂମିର ମଧ୍ୟ ସୁରକ୍ଷା ପାଇଁ ପ୍ରୟାସ କରାଯାଇଥିଲା ଭାରତୀୟ କୋଷ୍ଟଗାର୍ଡ ତରଫରୁ। କିଛି ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିବା।
ଭାରତୀୟ ତଟରକ୍ଷୀ ବାହିନୀ ପାରାଦୀପ ହେଡ଼କ୍ୱାର୍ଟର 7 ତରଫରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆମର ବେଳାଭୂମି ରଖାଯାଇଥିଲା। ପାରାଦୀପ ଏକ ଶିଳ୍ପଭିତ୍ତିକ ବନ୍ଦର ସହର, ତେଣୁ ଏଠି ବିଭିନ୍ନ ପ୍ରକାର ପ୍ରଦୂଷଣ ହେଉଛି, ତା'ର ପ୍ରତିକାର ହେଉଛି ଏବଂ ଆଇଏସ୍ଏଲ୍ ପ୍ରତିଷ୍ଠା ଫଳରେ ଏବଂ ଆଇଏସ୍ଏଲ୍କୁ ଲକ୍ଷ୍ୟ ରଖି ଏଠି ବହୁତ ସଂଖ୍ୟକ ସିପ୍ ଆସୁଛି କ୍ରୁଡ୍ ଅଏଲ୍ ଆଣି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଏଠି ଚାଲୁଅଛି ସମୁଦ୍ରରେ ଏବଂ ଶହ ଶହ ସଂଖ୍ୟାରେ ସିପ୍ ଆସୁଛି ଏବଂ ଚାରିଆଡ଼େ ଯେଉଁ ପାଇପ୍ ଲାଇନ୍ ବିଛା ହେଇଛି ସମୁଦ୍ରରେ, କେତେବେଳେ କୌଣସି କାରଣରୁ ହୁଏତ ତେଲ ଲିକ୍ ହେଇ, ଅଏଲ୍ ଲିକ୍ ହେଇ ପଲ୍ୟୁସନ୍ ହେବ। ସେଥିପାଇଁ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ମକଡ୍ରିଲ୍ କରାଯାଇଥିଲା ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ପାରାଦୀପ ତରଫରୁ। ଏବଂ ଏଥିରେ ଆମେ ଯେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବାତ୍ୟା ପାଇଁ ପ୍ରସ୍ତୁତ ହେଉଛେ, ଏଠି ସେମିତି ଅଏଲ୍ ପଲ୍ୟୁସନ୍ ପାଇଁ ଆମେ କିଭଳି ପ୍ରସ୍ତୁତ ହେଇପାରିବା, ସଚେତନ ହେଇପାରିବା, ସତର୍କ ହେଇପାରିବା, ସେଥିପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ନିଆଯାଇଥିଲା। ଆମର ଆଇଜି ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ଏଠି ଆସିଥିଲେ ଏବଂ ପାରାଦୀପର ହେଡ଼କ୍ୱାର୍ଟର ଯିଏ ଅଛନ୍ତି ହେଡ଼୍ ଶ୍ରୀଯୁକ୍ତ ନେଗି, ଏ ସମସ୍ତେ ଉପସ୍ଥିତ ଥିଲେ। ପାରାଦୀପର ଏଡ଼ିଏମ୍, ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ପାରାଦୀପର ବିଭିନ୍ନ ଏନ୍ଜିଓ ମାନେ ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଯୋଗ ଦେଇ ସଚେତନତା କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ଭବିଷ୍ୟତରେ ଯଦି ଏଇଭଳି କିଭଳି ଘଟଣା ଘଟେ, ଆମେ ଏଇ ପଲ୍ୟୁସନକୁ, ଅଏଲ୍ ପଲ୍ୟୁସନକୁ କିଭଳି ନିୟନ୍ତ୍ରଣ କରିବା, କିଭଳି ରୋକିବା ଏବଂ ଲୋକମାନଙ୍କୁ ତା ଦେହରୁ ବଞ୍ଚେଇ ପାରିବା, ଆମର କୋଷ୍ଟକୁ ତା ଦେହରୁ ବଞ୍ଚେଇ ପାରିବା, ଜଳଜୀବ ବଞ୍ଚେଇ ପାରିବା, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେଇଥିଲା ଏବଂ ସେ ବିଷୟରେ ସମସ୍ତଙ୍କୁ ସଚେତନତା ସତର୍କ କରାଯାଇଥିଲା।
ऑयल पोल्यूशन के ऊपर एक एक्सरसाइज किया था, जिसके लिए हमारे जो कोस्ट गार्ड के, पोर्ट के और इंडियन ऑयल वगैरह के शिप्स, कस्टम्स के शिप बाहर गए थे समुंदर में और हमने वहाँ समुंदर में ऑयल पोल्यूशन।